ଆଉ ସମସ୍ତେ ଭାବିବେ କି ମନିଟାଇଜ୍ ତ ପଇସା ଆସିଲା, ତ ପଇସା ତ ନିହାତି ଭାବରେ ଆସିବ। ପଇସା ଆସିବାରେ ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓକୁ ମୁଁ ଟିପ୍ସ କହିବି ନା କି ବ୍ଲଗ୍ କହିବି? ତ ଆପଣମାନେ ଯେତେବେଳେ ଥମ୍ବନେଲ୍ ଦେଖିବେଣି, ନିହାତି ଭାବରେ ଜାଣିସାରିବେଣି ଏଇଟା କେଉଁ ଉପରେ ଭିଡ଼ିଓଟା ଅଛି, ଯେଉଁଟାକି ମାନେ ମୋ ଲାଇଫ୍ରେ ମୁଁ କେବେ ବି ଆଚିଭ୍ କରିବି ବୋଲି ଭାବିନଥିଲି। ଏଇଟା ବହୁତ ଲୋକଙ୍କୁ ମୁଁ ଜଣେଇନି। ମୁଁ କହିଲି କି ଗୋଟେ ଛୋଟ ଭିଡ଼ିଓ କରିକି ସେମାନଙ୍କୁ ଜଣେଇବି ଆଉ ସରପ୍ରାଇଜ୍ ଦେବି ବୋଲି, ଯେଉଁଟାକୁ କି ସମସ୍ତେ ଆଶା କରିଥିଲେ ବହୁତ ଦିନ ହେଲା। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ତ ତଥାପି ମୁଁ ଆଉଥରେ କହିଦେଉଛି କି ଫାଇନାଲି ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ମାସେ ପୂର୍ବରୁ ମୁଁ ଆକ୍ଚୁଆଲି ଆପ୍ଲାଏ ଆଉଥରେ କରିଥିଲି, କିନ୍ତୁ ମୋର ଗୋଟା କ୍ୟାନସେଲ୍ ହେଇଯାଇଥିଲା କିଛି ପ୍ରୋବ୍ଲେମ୍ ପାଇଁ। କିନ୍ତୁ ମୁଁ କାହାକୁ ବି ଜଣେଇ ନଥିଲି। ମୁଁ କହିଲି ହେବ ନ ହେବ, ହେବ ନ ହେବ, ଏଇ ଟାଇପ୍ରେ ଥିଲୁ ଆମେ, ତ ସେଥିପାଇଁ ଜଣେଇ ନଥିଲି। କିନ୍ତୁ ଫାଇନାଲି ଆଉଥରେ ଆପ୍ଲାଏ କରିବା ପରେ ମୋର ମନିଟାଇଜ୍ ହେଇଯାଇଛି ଚ୍ୟାନେଲ୍। ଆଉ ସମସ୍ତେ ଭାବିବେ କି ମନିଟାଇଜ୍ ତ ପଇସା ଆସିଲା, ତ ପଇସା ତ ନିହାତି ଭାବରେ ଆସିବ। ପଇସା ଆସିବାରେ ଆଉ ମାନେ ଟିକେ ଲେଟ୍ ହେବ, କାରଣ ଆମକୁ ଗୋଟେ ମାସ କି 2 ମାସ ୱେଟ୍ କରିବା ପାଇଁ ପଡ଼ିବ। କାରଣ ପଇସାଟା ସେମିତି ଯେଉଁଦିନ ମନିଟାଇଜ୍ ହୁଏ ସେଇଦିନ ଆସେନି, ମାନେ ସେଇଦିନଠୁ ଷ୍ଟାର୍ଟ ହୁଏ ଆପଣଙ୍କ ଭିଡ଼ିଓ ଗୁଡ଼ାକରେ ଆର୍ନିଂ ହେବାଟା। ତ ଆମର ବି ଷ୍ଟାର୍ଟ ହେଇଯିବ ଆଜିଠୁ, ଯେକୌଣସି ଭିଡ଼ିଓ ମୁଁ ଏବେ ପକେଇବି। ତ ସେଥିପାଇଁ ଆପଣମାନଙ୍କୁ ନିହାତି ଭାବରେ ମୁଁ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏତେ ଭଲ ପାଇବା ପାଇଛି ମୋ ଭିଡ଼ିଓରେ ମୁଁ, ଆଉ ଯାହାଦ୍ୱାରା କି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇପାରିଛି। ଆଉ ମୁଁ କହିବି ଆପଣମାନଙ୍କୁ ଗୋଟେ କଥା କି ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରି ଆଉ ଆଗରୁ ବହୁତ ଥର ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସିବି। ଆଗରୁ ତ ମୁଁ ବ୍ଲଗ୍ ବନାଉଥିଲି, କିନ୍ତୁ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି କି ଲୋକମାନେ ସେତେ ଇଣ୍ଟରେଷ୍ଟ ଦେଉନାହାନ୍ତି, ବୋଧେ ସେମାନଙ୍କୁ ଭଲ ଲାଗିଲାନି କି କ'ଣ। କିନ୍ତୁ ସେଥିପାଇଁ ମୁଁ ଟିପ୍ସକୁ ମାନେ ଭାବିଲି କି ଟିପ୍ସ ପକେଇବି ଆଉ ଲୋକମାନେ ଦେଖିକି କିଛି ଶିଖିବେ, ଯାହାଦ୍ୱାରା କି ଲୋକମାନେ ବହୁତ ଜିନିଷ ଦେଖୁଛନ୍ତି, ଶିଖୁଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ବି ଆସୁଛି। ତ ଆଉ କ'ଣ କହିବି, ବହୁତ ହି ଖୁସି, କାରଣ ମନିଟାଇଜ୍ ହେବ ବୋଲି ଜମା ବି ଆଶା କରିନଥିଲି। ଆଉ ଫାଇନାଲି ମୁଁ କହିଦେଇଥିଲି କି ଏଇ ମାସରେ ଯଦି ମନିଟାଇଜ୍ ନ ହେବ, ତାହେଲେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିଦେବି ବୋଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଚ୍ୟାନେଲକୁ ଆଜି ମନିଟାଇଜ୍ କରିପାରିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଭଗବାନଙ୍କ ଆଶୀର୍ବାଦ ରହିବା ସହିତ ଆପଣମାନଙ୍କର ସ୍ନେହ, ଭଲ ପାଇବା ଯଦି ମାନେ ରହେ ବହୁତ ସାରା, ତାହେଲେ ଆମେ ଏମିତି ଆଗକୁ ଯାଇପାରିବୁ ଆଉ ଆମେ ବି ସମସ୍ତଙ୍କ ଭଳି କିଛି ଆର୍ନିଂ କରିପାରିବୁ ୟୁଟ୍ୟୁବରୁ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ମୁଁ ଭାବୁଛି କି ଆଜିର ଭିଡ଼ିଓଟା କିଛି ଟିପ୍ସ ନଥିଲେ କି ବ୍ଲଗ୍ ନଥିଲେ ବି କିଛି ମୁଁ କହିପାରିଛି ଆପଣମାନଙ୍କୁ, କାରଣ ଭିଡ଼ିଓଟି ନିହାତି ଭାବରେ କେବଳ ଆପଣମାନଙ୍କ ପାଇଁ ହିଁ ଥିଲା, ମୋ ପାଇଁ ନୁହେଁ। ମୁଁ ଆଚିଭ୍ କରିଛି ବୋଲି ଆମେ ସମସ୍ତେ ଆଚିଭ୍ କରିଛେ। ଆପଣମାନେ ବି ମୋ ଭିଡ଼ିଓକୁ ଏତେ ସାରା ଭଲ ପାଉଛନ୍ତି। ତ ଆଉ କ'ଣ କହିବି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାସ୍, ଆମେ ତ ଏବେ ଗୋଟେ ପାହାଚକୁ ମାନେ ଅତିକ୍ରମ କରିଛୁ, ଆହୁରି ବହୁତ ପାହାଚ ଅଛି। ଯେଉଁମାନେ ଭାବୁଛନ୍ତି ୟୁଟ୍ୟୁବ୍ ମାନେ ଆମର କିଛି କାମ ନାହିଁ, ଆମେ ଚଲେଇ ଦେଉଛୁ, କିନ୍ତୁ ଜମା ବି ନୁହେଁ। ମୁଁ ବି ଭାବୁଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ ଚଲାଉଥିଲି କିଛି ନାହିଁ, କିନ୍ତୁ ବହୁତ ସାରା ଏଥିରେ କାମ ରହିଯାଉଛି। କେବଳ ମାନେ ଆକୁ ଗୋଟେ ସାଇଡ଼୍ କରିକିନା ମାନେ ଆମକୁ କାମ କରିବାକୁ ପଡ଼ିବ ଏଥର, ନା କି ଆଜି ଭିଡ଼ିଓ ପକେଇଲୁ କାଲି ପକେଇବୁନି, କିନ୍ତୁ ଆମକୁ ଏଥର ଡେଲି ୟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଯାହାଦ୍ୱାରା କି ଆପଣମାନେ ବହୁତ ଜିନିଷ ଶିଖିପାରିବେ। କେବଳ ଏଣ୍ଟରଟେନମେଣ୍ଟ ସବୁଥିରେ ହେଉଥିବେ ଆପଣମାନେ, କିନ୍ତୁ ବହୁତ ଜିନିଷ ଶିଖିପାରିବେ ମୋ ଚ୍ୟାନେଲକୁ ଆପଣମାନେ ଆସିଲେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ୟୁଟ୍ୟୁବ୍ର ଆଉ ମୁଁ ପାଇପାରୁଛି, ଆପଣମାନଙ୍କୁ ମୁଁ ଜଣାଉଛି। ଆପଣମାନେ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ କହିଦେଉଛି। ଆଉ ଯେଉଁମାନଙ୍କୁ କହିନି ମାନେ ପର୍ସନାଲି ମୁଁ ଫୋନ୍ କରିକିନା, ତ ସେମାନେ ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତା ପାଇଁ ବି ସରି, ଆପଣମାନଙ୍କୁ ମୁଁ ଜଣେଇନି ଆଉ ମାନେ କଥାଟାକୁ ରଖିଦେଇଛି, ଯେହେତୁ ମନିଟାଇଜ୍ ହେଇସାରିଲାଣି ଅଲରେଡ଼ି, ମାନେ 2 ଦିନ ହେଲା। ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଭିଡ଼ିଓଟିକୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ।